ନନା, ତା ପରଦିନ ଝୁମୁରି କ'ଣ ହାବେଲିକୁ ଗଲା? ଆଉ ଯଦି ଗଲା, ସେଠି କ'ଣ କ'ଣ ସବୁ ହେଲା?
କହୁଛି ମା, ସବୁ କହୁଛି, ଆପଣମାନେ ଧୈର୍ଯ୍ୟ ଧରି ଶୁଣନ୍ତୁ।
ଶୁଣ।
ଜୁହାର ଜେମାମଣି।
ବଡି ଭୋରରୁ ଉଠି ତମମାନେ କାମ କରୁଛ, ଏଇ ପର୍ଯ୍ୟନ୍ତ ଟିକେ ବିଶ୍ରାମ ବି ନେଇନ କି କିଛି ଖିଆପିଆ ବି କରିନ। ଏଇ ନିଅ, ମୁଁ ତମମାନଙ୍କ ପାଇଁ କିଛି ଖାଇବା ଆଣିଛି। ଆଗ ଏସବୁ ଖାଇନିଅ, ତାପରେ କାମ କରିବ।
ନାଇଁ ଜେମାମଣି, କାମ ନ ସାରି କାମ ବନ୍ଦ କରି ଖାଇଲେ ଜମିଦାର ସାହେବ ଆମ ଉପରେ ରାଗିବେ।
ଆପଣ ଜେମାମଣି ଏତେ ଦୟାଳୁ ବୋଲି ଆମ କଥା ବୁଝିଲେ, ହେଲେ
ହେଲେ ଫେଲେ ମୁଁ କିଛି ବି ଶୁଣିବିନି। ବାପା ଯଦି ରାଗିବେ, ତାଙ୍କ କଥା ମୁଁ ବୁଝିବି। ଆଗ ନିଅ, ତମମାନେ ଏସବୁ ଖାଇନିଅ, ତାପରେ ଶାନ୍ତିରେ କାମ କରିବ।
ହଉ ଜେମାମଣି, ଯେମିତି ଆପଣଙ୍କ ଇଚ୍ଛା।
କାହିଁ ସେଥିରେ ଲାଗୁଛୁ କହିଲୁ? ଚାଲ, ଆମେ ଯିବା, ଚାଲ।
ବାସ୍ ଭିତରୁ କ'ଣ ଏମିତି ମାଡ଼ି ଆସୁଛ? କାହାକୁ ପଚାରି ଏଠିକି ଆସିଛ? ଏଠି ତମମାନଙ୍କର କିଏ କାମ?
ଏ ନିଶୁଆ ପହରାଦାର, ମୁହଁ ସମ୍ଭାଳି କଥାବାର୍ତ୍ତା କର କହିଦଉଛି। ଲମ୍ବା ନିଶ ରଖିଛୁ ବୋଲି କଣ ଇନ୍ଦ୍ରଚନ୍ଦ୍ର ମାନିବୁନି? ହଁ, ଏମିତି କଣ ନାଲି ଆଖି ଦେଖାଉଛୁ? ଆମର କଣ ଗରଜ ପଡୁଛି ଯେ ଆମେ ଏଠି ଖାଲିଟା ଚାଲି ଆସିଛୁ? ଶୁଣ, ଖୋଦ ଜମିଦାର ସାହେବ ଆମକୁ ଡକେଇଛନ୍ତି। ମୋ ନାଁ ଝୁମୁରି ଆଉ ଇଏ ମୋ ସାବି ମା। ତମ ଜେମାମଣିଙ୍କର ଦେହ ଭଲ ନାହିଁ, ତାର ଦେଖାଶୁଣା କରିବା ପାଇଁ ମୁଁ ଏଠିକି ଆସିଛି, ବୁଝିଲୁ? ନାଲି ଆଖି ଦେଖିଲା ମତେ।
ଆରେ, ସେଇ କଥା ଆଗରୁ ଯଦି ତମେ କହିଦେଇଥାନ୍ତ, ମୁଁ କେତେବେଳୁ ତମକୁ ଛାଡ଼ି ଦେଇଥାନ୍ତି।
ଛାଡ଼ି ଦେଇଥାନ୍ତି କଣ ମ? ଛାଡ଼ିବାକୁ ବାଧ୍ୟ। କହିଲା କଣ ନା ଛାଡ଼ି ଦେଇଥାନ୍ତି। ତୋ ନିଶକୁ ଓପାଡ଼ିକି ତୋ ହାତରେ ଧରେଇଦେବି। ଚିହ୍ନିଛୁ ମତେ? ମୁଁ ଝୁମୁରି, ମନେ ରଖିଥା।
ଚୁପ୍। ହେ ଝୁମୁରି, ତୁ କାହିଁ ଏମିତି ହଉଛୁ କହିଲୁ? କାହିଁ ଏ ପହରାଦାର ଭାଇଙ୍କ ସାଙ୍ଗେ ମୁହଁ ଲଗାଉଛୁ? ପହରାଦାର ଭାଇ ୟା କଥାକୁ ଜମା ଧରିବେନି, ଇଏ ସମସ୍ତଙ୍କ ସାଙ୍ଗେ ଏମିତି ବି ହୁଏ। ଚାଲ ମା, ତୁ ଚାଲ। ଏ ଝୁମୁରି, ଝୁମୁରି, ତୁ ଏମିତି ଘୋଡ଼ିଙ୍କ ଭଳିଆ ଡେଇଁ ଡେଇଁ ଚାଲିଲେ ମୁଁ କ'ଣ ତୋ ସାଙ୍ଗେ ଡେଇଁ ପାରିବି ନା କ'ଣ? ମୁଁ ବୁଢ଼ୀଟା ହେଲାଣି, ତୋ ସାଙ୍ଗେ କ'ଣ ଏମିତି ଦୌଡ଼ି ଯାଇପାରିବି?
ଠିକ ଅଛି, ତୁ ଏମିତି ମଠେ ମଠେ ଆସୁଥା, ମୁଁ କିନ୍ତୁ ମୋର ଚାଲିଲି।
ଝୁମୁରି, ଏ ଝୁମୁରି, ଆରେ ଶୁଣ ଟିକେ ମୋ କଥା। ଝୁମୁରି।
ହେ ଭଗବାନ, ଚାରୁ ଆସି କ'ଣ ଏଠି ବି ପହଞ୍ଚିଗଲେଣି? ଇଏ ମୋତେ ଏଠି ବି ଆକ୍ରମଣ କରିବେ ନା କ'ଣ?
ଇଏ କ'ଣ ପରି, ତମେ ମୋତେ ସେଠି ଏକୁଟିଆ ଛାଡ଼ିଦେଇ ଏଠି କେମିତି ଚାଲି ଆସିଲ? ଚୌକିଦାର ମଉସାଙ୍କୁ ପଚାରିଲା ବେଳକୁ ସେ କହିଲେ ଯେ ତମେମାନେ ଏଇ ମନ୍ଦିରରେ ଅଛ, ସେଥିପାଇଁ ମୁଁ ଚାଲି ଆସିଲି। ଆଉ ଏ ବାଦଲ ଚିଠି ଦେଇକି ଚାଲି ଯାଇଛନ୍ତି, ଦେଖୁନ।
କ'ଣ ଚିଠି? ଦେଖିଲ ଦେଖିଲ। ମୁଁ ମାର ଦେହ ଖରାପ ହେଇଥିବା ଯୋଗୁଁ ଚାଲି ଯାଉଛି। ତମେମାନେ ଚାରୁଙ୍କ କଥା ବୁଝୁଥିବ। ବାଦଲ।
ଚାଲ ଚାଲ, ଆମେ ହାବେଲିରେ ଯାଇ କଥା ହେବା।
ହଁ, ଆମେ ତାହେଲେ ଆସୁଛୁ ପୁରୋହିତ। ପ୍ରଣାମ। ଚାଲ ପରି।
ଜୟ ବଜରଙ୍ଗବଲି, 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 ଜୟ ବଜରଙ୍ଗବଲି।
ହେ ପ୍ରଭୁ, ହେ ସଙ୍କଟ ମୋଚନ ହନୁମାନ, ହେ ମହାବୀରୀ, ହେ ଶିରୁଳି ମହାବୀରୀ, ହେ ସିଦ୍ଧ ମହାବୀରୀ, ମୋତେ ରକ୍ଷା କର ପ୍ରଭୁ। ବହୁତ ଭକ୍ତକୁ ସଙ୍କଟରୁ ମୋଚନ କରିଛ ପ୍ରଭୁ, ମୋ ସଙ୍କଟ ଟିକେ ମୋଚନ କର ପ୍ରଭୁ। ମୁଁ ଆପଣଙ୍କୁ 101 ଟଙ୍କାର ପାଟ ପୁରା ଗଦଳି ଭୋଗ କରିବି ପ୍ରଭୁ, ମୋ ସଙ୍କଟ ଟିକେ ମୋଚନ କରିଦିଅ ପ୍ରଭୁ। ହେ ସଙ୍କଟ ମୋଚନ ହନୁମାନ, ମୁଁ ଆପଣଙ୍କୁ କିଛି ମାଗୁନି, ସଙ୍କଟ ଟିକେ ଲୋଚନ କରନ୍ତୁ ପ୍ରଭୁ। ଗୋଟିଏ ଛୋଟିଆ କଥା ପ୍ରଭୁ ମୋର ଗ୍ରହଣ କରନ୍ତୁ ପ୍ରଭୁ। ସେ ଜଗା ଭଳିଆ ମୋ ଆଖି ସାମ୍ନାକୁ ଯେମିତି ନ ଆସନ୍ତୁ। ମୁଁ ହନୁମାନ ଚାଳିଶା 108 ଥର ବୋଲିବି ପ୍ରଭୁ। ଶ୍ରୀ ଗୁରୁ ଚରଣ ସରୋଜ ରଜ ନିଜ ମନ ମୁକୁର ସୁଧାରି, ବର୍ଣ୍ଣ ରଘୁବର ବିମଲ ଯଶୁ 14 ହାତ ଫଲ ଚାରି। ବୁଦ୍ଧିହୀନ ତନୁ ଜାନିକି ସୁମରି ପବନ କୁମାର ବଲ ବୁଦ୍ଧି ବିଦ୍ୟା ଦେଇ ହରହୁ କଲସ ବିକାର। जय हनुमान ज्ञान गुण सागर, जय कपीश तिहु लोक उजागर, रामदूत अतुलित बलधाम। तुम्हरो भजन राम के पावे, जन्म जन्म के दुख बिसरावे, अंत काल रघुवर चाहे।
ଗୁମାସ୍ତା ସାଆନ୍ତେ, ଗୁମାସ୍ତା ସାଆନ୍ତେ, ଶୁଣନ୍ତୁ।
ସଙ୍କଟ କୀଟ ମିଟେଇ ସବୁ ପୀରା ଯୋ।
ଇଏ କ'ଣ ଗୁମାସ୍ତା ସାଆନ୍ତେ, ଆପଣ ପାଗଳ ହେଇଗଲେ ନା କ'ଣ?
ଗୁମାସ୍ତା ସାଆନ୍ତେ, ଦୟାକରି ଆପଣଙ୍କର ଏ ପାଗଳାମି ଛାଡ଼ିବେ କି?
କରୁ ଗୁରୁଦେବ କି ନାଇଁ।
ଆମେ ଆପଣଙ୍କୁ କି ଖବର କହିବା ପାଇଁ ଆସିଛୁ, ଆଉ ଆପଣ ଏଠି ଜୟ ବଜରଙ୍ଗବାଲି ଜୟ ବଜରଙ୍ଗବାଲି ହଉଛନ୍ତି, ଆଉ କ'ଣ?
ତା ସହିତ ହୃଦୟ ବସୁ ସବୁ। ଆରେ କାହିଁ ଗଜ ଗଜ ହଉଛ? ମତେ ହନୁମାନ ଚାଳିଶା ବୋଲେଇ ଦଉନ। କଣ ବିପଦ ମାଡ଼ି ଆସିଲା?
ବିପଦ ମାଡ଼ି ଆସିନି ଗୁମାସ୍ତା ସାଆନ୍ତେ, ଆମେ ଆପଣଙ୍କୁ ଯୋଉ ଖବର ଦବାକୁ ଆସିଛୁ ଆଗେ ଆପଣ ସେଇଟା ଶୁଣନ୍ତୁ। ଜମିଦାର ସାହେବ କାଲି ଗାଁକୁ ଆସୁଛନ୍ତି, ହେଲା?
କଣଟା ଭାସିଗଲା? ନାଇଁ ନାଇଁ, କଣଟା ଭାସିଗଲା ସେଠୁ? ଆରେ ପରଶୁରାମପୁରର ଜମିଦାର ହଉଛନ୍ତି ଜମିଦାର, ଆଉ ସେ ଗାଁକୁ ଆସିବେନି ତ ଆଉ କଣ କରିବେ?
ଓହୋ, ବୁଝୁନା କାହିଁ? ଜମିଦାର ସାଆନ୍ତଙ୍କର ଏଇଟା ଗାଁ, ସିଏ କେତେ ଥର ଆସୁଛନ୍ତି କେତେ ଥର ଯାଉଛନ୍ତି ସେ ବିଷୟରେ ଆମେ ଚିନ୍ତା କରୁନୁ। ଆମେ ବେଶୀ ବ୍ୟସ୍ତ ହଉଛୁ ଆପଣଙ୍କ ପାଇଁ।
ବ୍ୟସ୍ତ ହଉଛ? ତମାନେ ମୋ ପାଇଁ ବ୍ୟସ୍ତ ହଉଛ? ଆରେ ମୁଁ ଏମିତି କଣ କଲି କି ବ୍ୟସ୍ତ ହେଇଯାଉଛ?
ଗୁମାସ୍ତା ସାଆନ୍ତେ, ଆପଣ ତ ଖାଲି ପାଗଳଙ୍କ ଭଳିଆ ପ୍ରଳାପ କରୁଛନ୍ତି, ଆମ କଥା କ'ଣ ଶୁଣୁଛନ୍ତି?
ଓହୋ, ଯେତେବେଳେ ଦେଖିଲେ ଆପଣ ସେ ଜଗା ବଳିଆ ଜଗା ବଳିଆ ହଉଛନ୍ତି। ଆପଣଙ୍କୁ ହାତ ଯୋଡୁଛି, ଆପଣ ସେ ଜଗା ବଳିଆ ନା ଜମିଦାରଙ୍କ ଆଗରେ ଜମା ଧରିବେନି।
ଓହୋ, କି ଆଶ୍ଚର୍ଯ୍ୟ କଥା! ଆରେ ମୁଁ ସେମାନଙ୍କ ନାଁ କେମିତି ଧରିବିନି? ମୁଁ ପରା ନିଜ ଆଖିରେ ସେ ଜଗା ବଳିଆଙ୍କୁ ଦେଖିଛି। ଆରେ ଜମିଦାର କିନ୍ତୁ ଏ କଥା କହିବି, ଜମିଦାର ଷୋଳଣା ମୋ କଥା ବିଶ୍ୱାସ କରିବେ, ବୁଝିଲ?
ଠିକ ଅଛି, ବିଶ୍ୱାସ କରନ୍ତୁ, ଆମର କିଛି ଅସୁବିଧା ହେବନି। ଆମର ଯାହା ବୁଝେଇବା କଥା ଆମେ ଆପଣଙ୍କୁ ବୁଝେଇ ସାରିଛୁ। ଏଥର ଆପଣଙ୍କ ଉପରେ ସବୁ ନିର୍ଭର କରୁଛି। ସେ ସାବିତ୍ରୀ ବୁଢ଼ୀ ଜଗା ବଳିଆ ନାଁ ଧରିକି ଜମିଦାରଙ୍କଠୁ କେମିତି ଛେଚା ଖାଉଛି, ଆପଣ ବି ଦିନେ ସେମିତି ଛେଚା ଖାଇଲେ ସାବାଡ଼ ହେଇଯିବେ, ହେଲା?
ସେଇଥିପାଇଁ କହୁଛି ସେମିତି ମୂର୍ଖାମି ଆଦୌ କରିବେନି। ସେ ଜଗା ବଳିଆ ନା ଯଦି ଆପଣ ବଡ଼ ସାହେବଙ୍କ ଆଗରେ କହିଲେ ତାହେଲେ ମଲେ ଜାଣ ଆଉ।
ବିଚରା ବିଛା ମନ୍ତ୍ର ନ ଜାଣି ସାପ ଗାତରେ ହାତ ପୁରଉଛି। ଏଇଟା ମରିବ, ଆମ ହାତରୁ ନିଶ୍ଚୟ ମରିବ।
ମରିବନି କେମିତି? ନିଶ୍ଚୟ ମରିବ। ଯମପା ତା ମୁଣ୍ଡ ଉପରେ ବସିଛି।
ଆରେ ହେ, ୟାର ଘର ଲୋକମାନେ ଭାବୁଥିବେ ଯେ ଇଏ ବୋଧେ ଘରକୁ ଚାଲି ଯାଇଛି, କିନ୍ତୁ ତାକୁ ଆମେ ଏଠି ବାନ୍ଧିକି ରଖିଛନ୍ତି ବୋଲି ତାଙ୍କ ଘର ଲୋକକୁ ଜଣା ହିଁ ନାହିଁ।
ବେଶୀ ହିରୋଗିରି ଦେଖାଉଥିଲା, ଏନା ସବୁ ରଙ୍ଗ ବାହାରିଗଲା ନା।
ଯା ହଉ ପରି, କେମିତି କ'ଣ ହେଇକି ଚାରୁ ଏବେ ଟିକେ ନର୍ମାଲ ଅଛନ୍ତି।
ହଁ ପରା, ସେତିକି ଦେଖି ମୋତେ ବହୁତ ଆଶ୍ୱସ୍ତ ଲାଗିଲା। ଜାଣିଛ ନା ଆକାଶ, ମୁଁ ଏଇଆ ଚାହୁଁଛି ଚାରୁ ସବୁବେଳେ ଏମିତି ହିଁ ଖୁସିରେ ରୁହନ୍ତୁ।
ହଁ ପରି, ଠିକ କଥା। ଏବେ ସିନା ଚାରୁ ନର୍ମାଲ ବିହେଭ୍ କରୁଛନ୍ତି, ହେଲେ ପରେ ଯଦି ସେ ଆବନର୍ମାଲ ବ୍ୟବହାର କରନ୍ତି ତାହେଲେ ତ କଥା ସରିଗଲା।
ଦେଖାଯାଉ, କିନ୍ତୁ ସିଏ ତ ଏବେ ତାଙ୍କ ରୁମ୍ରେ ଆରାମରେ ଶୋଇଛନ୍ତି ନା।
ହେଲା ଯେ ପରି, ଏବେ ସିନା ସବୁକିଛି ଠିକ୍ ଅଛି, ହେଲେ ୟା ପରେ ଏମିତି ଭୟ ଆଉ ଆତଙ୍କ ଭିତରେ ଆମେ କେତେ ଦିନ ବଞ୍ଚିବା? ଚାରୁଙ୍କର ଯେଉଁ ଏଭଳିଆ କଣ୍ଡିସନ ଅଛି, ଏଭଳିଆ କଣ୍ଡିସନରେ ଆମେ ତ ତାଙ୍କ ପାଇଁ କିଛି ନା କିଛି ଗୋଟେ କରିବାକୁ ପଡ଼ିବ ନା। ତା ଛଡ଼ା ଆମେ ତ ତାଙ୍କୁ ଏମିତି ଏକୁଟିଆ ଛାଡ଼ି ଦେଇପାରିବାନି ନା।
ମୁଁ ବୁଝୁଛି ଆକାଶ, ଚାରୁଙ୍କ ପାଇଁ ତମେ ଯେତିକି ଚିନ୍ତା କରୁଛ ତାଠୁ ବେଶୀ ମୁଁ ଚିନ୍ତା କରୁଛି। ମୁଁ ବି ସବୁବେଳେ ଏଇଆ ଭାବୁଛି ଯେ ଚାରୁଙ୍କ ପାଇଁ କ'ଣ କରାଯାଇପାରିବ।
ଆଚ୍ଛା ପରି, ତମର ଜଣେ ସାଇକିଆଟ୍ରିଷ୍ଟ ଫ୍ରେଣ୍ଡ ଥିଲେ ନା, ସେ ଏବେ ଅଛନ୍ତି କୋଉଠି? ଆମେ ଯଦି ତାଙ୍କୁ ଚାରୁଙ୍କ କଣ୍ଡିସନ ବିଷୟରେ କିଛି ବି କହିବା ତାହେଲେ ସେଇ ହୁଏତ ଆମକୁ କିଛି ରାସ୍ତା ଦେଖେଇ ଦେଇପାରନ୍ତି।
ହଁ ଆକାଶ, ତମେ ତ ଏକଦମ ଠିକ କଥା କହୁଛ। ମୁଁ ତ ତାଙ୍କ କଥା ପୁରାପୁରି ଭୁଲି ଯାଇଥିଲି। ମୁଁ ତାଙ୍କ ସାଙ୍ଗରେ ନିଶ୍ଚୟ କଥା ହେବି। ମତେ ଯାହା ଲାଗୁଛି ସେ କିଛି ନା କିଛି ଭଲ ସଜେସନ୍ ଆମକୁ ନିଶ୍ଚୟ ଦେବେ।
ପରି, ଏତେ ଭାବୁଛ କ'ଣ?
ଆକାଶ, ମୁଁ ଗୋଟେ କାମ କରୁଛି, ମୁଁ ତାଙ୍କୁ ଫୋନ୍ କରି ଏଇଠିକୁ ଡକେଇ ଦେଉଛି। ମତେ ଯାହା ଲାଗୁଛି ମୁଁ ତାଙ୍କୁ ରିକ୍ୱେଷ୍ଟ କଲେ ସେ ମତେ କେବେ ବି ମନା କରିବେନି, ମୋ କଥା ନିଶ୍ଚୟ ରଖିବେ।
ହଁ ପରି, ସେମିତି କଲେ ବହୁତ ଭଲ ହୁଅନ୍ତା। ସେ ଯଦି ଏଠିକି ଆସିଯାଆନ୍ତେ ତାହେଲେ ଆମର ସବୁ ପ୍ରୋବ୍ଲେମ୍ ସଲ୍ଭ ହେଇଯାନ୍ତା। ଚାଲ ପରି, ଗୋଟେ କାମ କର, ତମେ ତାଙ୍କୁ ଏବେ ଯାଇକି ଟିକେ ଫୋନ୍ କର। ଚ।
ହଁ, ହ୍ୟାଲୋ, ଡକ୍ଟର ସଞ୍ଜିତ ମହାନ୍ତି କହୁଥିଲେ? ମୁଁ ଆପଣଙ୍କର ଜଣେ ପେସେଣ୍ଟ କହୁଥିଲି। ବାପରେ, ମୁଁ ତମକୁ ମାନିଗଲି। ମୁଁ କାହିଁ କେତେ ଦିନ ପରେ ତମକୁ ଫୋନ୍ କଲି, ଆଉ ତମେ ମୋ ଭଏସ୍ ଶୁଣିକି ସାଙ୍ଗେ ସାଙ୍ଗେ ଚିହ୍ନି ପକେଇଲ। ଆଉ କୁହ, କେମିତି ଅଛ? କିଛି ଖବର ନାହିଁ କି କିଛି ଫୋନ୍ ଫାନ୍ ବି ନାହିଁ? ଆରେ ବାବା, ତମେ ମତେ ଫୋନ୍ କରିବା କଥା କହୁଛ ଯେ, ତମେ କ'ଣ ଜାଣିନ ଥରେ ଘରର ବୋହୂ ହେଇସାରିଲା ପରେ କେତେ ଜଞ୍ଜାଳ? ତମେ କି ସାଇକାଟ୍ରିଷ୍ଟ ଡକ୍ଟର ହେଇଛ ଯେ? ଆଚ୍ଛା ସଞ୍ଜିତ, ମଜାକ ବହୁତ ହେଇଗଲା। ଏବେ ମୁଁ ଯାହା କହୁଛି ତମେ ଟିକେ ମନ ଦେଇକି ଶୁଣ। ଗୋଟେ ଏମର୍ଜେନ୍ସି କେସ୍ ଥିଲା। ହଁ, ତମର ଯେତେ ଯାହା ବି ଆପଏଣ୍ଟମେଣ୍ଟ ଥାଉ, ତମେ ସେସବୁ କ୍ୟାନସେଲ୍ କରି ଶୀଘ୍ର ଏ ପରଶୁରାମପୁର ଗାଁକୁ ଆସିଯାଅ। ଆଉ ସେଇଟା ବି ଯେତେ ଶୀଘ୍ର ସମ୍ଭବ ସେତେ ଶୀଘ୍ର। ତାହେଲେ ତମେ ଆଜି ମୋତେ ରାତିରେ ଫୋନ୍ କରିକି ଡେଟ୍ଟା କନଫର୍ମ କରିବ ତ? That's okay to me. ଠିକ୍ ଅଛି, ତାହେଲେ ମୁଁ ଏବେ ରଖୁଛି, ବାଏ। ବୁଝିଲ ନା ଆକାଶ?
ସାହେବ, ମୁଁ ବାଟରେ ଆସିଲା ବେଳେ ପୁରୋହିତଙ୍କ ସାଙ୍ଗରେ ଦେଖା ହେଇଗଲା। ସେ କହି ପଠେଇଛନ୍ତି ଆପଣ ଯାଇ ତାଙ୍କ ମନ୍ଦିରରେ ଦେଖା କରିବେ।
ମୋତେ ଡକେଇଛନ୍ତି? ମୁଁ ତ ଏଇ ସାଙ୍ଗେ ସାଙ୍ଗେ ମନ୍ଦିରରୁ ଆସିଲି। ହଠାତ୍ ପୁଣି କ'ଣ ହେଲା ଯେ ସେ ମୋତେ ଆଉ ଥରେ ମନ୍ଦିରକୁ ଡକେଇଲେ।
ସେ କଥା ତ ମୁଁ କହିପାରିବିନି, ହେଲେ କ'ଣ ପାଇଁ ଡକେଇଛନ୍ତି ସେ କଥା ସେଇ ପୁରୋହିତଙ୍କୁ ହିଁ ଜଣା। ଏବେ ମୁଁ ଆସୁଛି।
ଆକାଶ, କ'ଣ ଏତେ ଭାବୁଛ ଯେ? ନନାଙ୍କର ନିଶ୍ଚୟ କିଛି ଦରକାର ଥିବ ବୋଲି ସେ ତମକୁ ଡକେଇଛନ୍ତି ନା, ନହେଲେ ତମକୁ କାହିଁ ଡକେଇଥାନ୍ତେ ଯେ? ତମେ ଏତେ ଆଉ ଭାବନି, ଯାଅ ଶୀଘ୍ର ନନାଙ୍କୁ ଦେଖା କରିଦେଇକି ଆସ।
ହଉ ତାହେଲେ ମୁଁ ବାହାରେ ଯାଉଛି। ଆଉ ଶୁଣ, ଚାରୁ ଏକୁଟିଆ ଅଛନ୍ତି, ତାଙ୍କ କଥା ଟିକେ ତମେ ବୁଝୁଥିବ।
ଆରେ ବାବା, ତମେ ସେ କଥା ଜମା ବି ଚିନ୍ତା କରନି, ମୁଁ ଚାରୁଙ୍କ କଥା ଠିକସେ ବୁଝିନେବି। ଯାଅ।
Take care.
ହେ ଭଗବାନ, ମୁଁ ଯେ ଏବେ କ'ଣ କରିବି ମୁଁ କିଛି ବୁଝିପାରୁନି। ଜମିଦାର ସାହେବଙ୍କ ଆସିବାର ବେଳ ହେଇଗଲାଣି, ଆଉ ଏଠି ଏ ହାବେଳିରେ ଚାରୁ ମ୍ୟାଡ଼ାମ ଆଉ ପରୀ ମ୍ୟାଡ଼ାମ ଏକା ଏକା ଅଛନ୍ତି। ସେ ଚାରୁ ମ୍ୟାଡ଼ାମ ସେଇଟା ତ ସୁଦ ପାଗଳିଟା, କେତେବେଳେ ଯେ ତାଙ୍କ ମୁଣ୍ଡକୁ ପାଗଳାମିର ଭୂତ ସବାର ହବ ସେ କଥା କିଏ କହିପାରିବ। ଏଠି ଜମିଦାର ସାହେବଙ୍କ ଆଗରେ ଯଦି ତାର ପାଗଳାମି ବାହାରେ ତାହେଲେ ତ ମୁଁ ମଲି। ଜମିଦାର ସାହେବ କହିବେ ମୁଁ ଖାଲି ପାଗଳମାନଙ୍କୁ ଆଣିକି ଏ ଗେଷ୍ଟ ହାଉସରେ ରଖୁଛି। ହେ ପ୍ରଭୁ, ଏଥିରୁ ମୋତେ ରକ୍ଷା କର ପ୍ରଭୁ। ଆଗକୁ ଯେମିତି କିଛି ଅଘଟଣ ନ ଘଟୁ, ତା ନହେଲେ ଚାକିରିଟା ତ ଯିବ, ତା ସାଙ୍ଗରେ ଏ ଜୀବନଟା ମଧ୍ୟ ମୋର ଚାଲିଯିବ। ପ୍ରଭୁ, ଆପଣଙ୍କ ଶରଣ ଗଲି ପ୍ରଭୁ, ମୋତେ ଏଥିରୁ ବଞ୍ଚାନ୍ତୁ ପ୍ରଭୁ, ମୋତେ ଏଥିରୁ ବଞ୍ଚାନ୍ତୁ।
ଆରେ, ଚାରୁ ତ ତାଙ୍କ ରୁମରେ ନାହାନ୍ତି, ତାହେଲେ ସେ ଗଲେ କୁଆଡ଼େ? ଚାରୁ, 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 ଚାରୁ ମତେ ଏମିତି କାହିଁକି ଚାହୁଁଛନ୍ତି? ସିଏ ବି ନର୍ମାଲ ଅଛନ୍ତି ନା ପୁଣି ଥରେ ଅବନର୍ମାଲ ହେଇଗଲେଣି?